ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗଗନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗଗନ କାଲିଆ ଫୁଲମାଲିଆ ନୀଳ ରତନ।
ଆଜିର ଏ ରଜ ପର୍ବକୁ ଆହୁରି ସ୍ପେଶାଲ କରିବା ପାଇଁ ଆଜି ଆମର ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଯିଏକି ଓଡ଼ିଆ ପରମ୍ପରା ସଂସ୍କୃତି ଉପରେ ଆଧାରିତ ଗୀତ ଜାତୀୟ ଶୋରେ ଗାଇ ବେଶ ଚର୍ଚ୍ଚାରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ବର୍ଣ୍ଣାଳୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଉ ଆପଣଙ୍କୁ ହାପି ରଜ।
ହାପି ରଜ ଆପଣଙ୍କୁ ଆଣ୍ଡ ସବୁ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଶୁଭକାମନା ରଜର।
ଠିକ୍ ଅଛି, ଆଗକୁ ଆମେ ଚର୍ଚ୍ଚା କରିବା, କଥା ହେବା, କିନ୍ତୁ ପ୍ରଥମେ ଆମେ ରଜର ଗୀତ ଗୋଟେ ଶୁଣିବା ଆପଣଙ୍କ କଣ୍ଠରୁ।
ନିଶ୍ଚୟ। ଆଇଲା ରେ ପହିଲି ରଜ, ବଜା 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 ମାଦଳ ବଜା କାହାଳି ବଜା, ଆସିଛି ରେ ପହିଲି ରଜ। ନାଚିବା ଗାଇବା ଦୋଳିରେ ଝୁଲିବା କରିବା ରଜ ମଉଜ। କାହ୍ନୁ ବସିଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ଝୁଲୁଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଙ୍ଗାତୁଣି ଆସ ହୋଇ ସଜବାଜ।
ବହୁତ ସୁନ୍ଦର। ପ୍ରଥମ ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇବି ଏଇଥିପାଇଁ କି ଆପଣ ନ୍ୟାସନାଲ୍ ରିଆଲିଟି ଶୋ ଆମେ କହିପାରିବା ଭାରତ କା ଅମୃତ କଲସରେ ଆପଣ ଫାଇନାଲିଷ୍ଟ ଅଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ସେଥିପାଇଁ ଆପଣଙ୍କର ଆମେ ଦେଖିଛୁ ସବୁ ଗୀତ ଚଏସ୍ ଭାରି ଦମଦାର ରହିଛି, ବହୁତ ଟ୍ରାଡିସନାଲ ସଙ୍ଗ ଆମେ ସେଥିରେ ଶୁଣୁଛୁ। କେମିତି ଆପଣ ଗୀତ ଚଏସ୍ ସବୁ କରନ୍ତି?
ଆକ୍ଚୁଆଲି ଶୋଟି କମ୍ପ୍ଲିଟଲି ବେସ୍ଡ ଅନ୍ ଯେଉଁ ଷ୍ଟେଟ୍ରୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ନିଜ ନିଜର ଫୋକ୍ ସଙ୍ଗ ଶୁଣେଇବେ। ସଙ୍ଗ ଚଏସ୍ ଆକ୍ଚୁଆଲି ମୁଁ କହିବି ଯେ ପ୍ରତି ଏପିସୋଡ଼ରେ ଯେତେବେଳେ ଆମେ ଥିମ୍ ୱାଇଜ୍ ଗୀତ ଭାବୁ, ମୁଁ ଟ୍ରାଏ କରେ କେମିତି ପ୍ରତିଟି ଆମର ଯାହା ଯାହା କଲଚରାଲ ଭେରିଏସନ୍ସ ଅଛି ଓଡ଼ିଶାରେ ପ୍ରତିଟି କେମିତି ରିପ୍ରେଜେଣ୍ଟ ହେଇପାରିବ। ମୁଁ ଫାର୍ଷ୍ଟ କୋରାପୁଟିଆ ଗୋଟେ ଗାଇବାକୁ ଚେଷ୍ଟା କରିଥିଲି, ଦେନ୍ ସମ୍ବଲପୁରୀ ଦେବାକୁ ଚେଷ୍ଟା କରିଥିଲି, ରଜ ଗୀତ ବି ଦେଇଥିଲି ଗୋଟେ ଏପିସୋଡ଼ରେ, ଆଣ୍ଡ ଦେନ୍ ଗୋଟେ ଏପିସୋଡ଼ରେ ବାହାଘର ଗୀତ ଥିଲା, ତ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତକୁ ନେଇକି ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲି। ତ ଗୀତ ସିଲେକ୍ସନରେ ମୋର ସେୟା ହିଁ ମୁଁ ଟ୍ରାଏ କରୁଛି ଯେ କେମିତି ଓଡ଼ିଶାର ପ୍ରତିଟି ଆସ୍ପେକ୍ଟକୁ ଦେଖାଯାଇପାରିବ।
ତଥାପି କାହାଠୁ ଆପଣ ଟିକେ ଆଡଭାଇସ୍ ନିଅନ୍ତି କି କୋଉ ଗୀତଟି ଗାଇଲେ ବେଟର ଲାଗିବ, ଭଲ ଲାଗିବ ଶ୍ରୋତାଙ୍କୁ?
ଆଡଭାଇସ୍ ଆକ୍ଚୁଆଲି ମୋର କନଷ୍ଟାଣ୍ଟ ସପୋର୍ଟ ମୋ ମାମା ରହିଛନ୍ତି ଗୀତ ସିଲେକ୍ସନରେ ସବୁବେଳେ। ତା ଛଡ଼ା ବହୁତ ଜଣ ଅଛନ୍ତି ଆକ୍ଚୁଆଲି ଓଡ଼ିଶାରୁ ଯେଉଁମାନେ ହେଲ୍ପ କରିଛନ୍ତି, ଯେମିତିକି କେ କେ ଭାଇ ବୋଲି ଜଣେ ଅଛନ୍ତି, ସିଏ ସମ୍ବଲପୁରରୁ ବିଲଙ୍ଗ କରନ୍ତି, ତ ସିଏ ବହୁତ ହେଲ୍ପ କରିଛନ୍ତି ଟୁ ଗେଟ୍ ଆନ୍ ଆଇଡ଼ିଆ କ'ଣ କ'ଣ ଅଛି ଆମର ଫୋକ୍ ସଙ୍ଗସ୍। ତା ଛଡ଼ା ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି।
ଜଜ୍ ଯେଉଁମାନେ ଥିଲେ ସେମାନେ କେତେ ଆପ୍ରିସିଏଟ୍ ଆପଣଙ୍କୁ କରିଛନ୍ତି ପୁରା ଏ ଶୋ ମାଧ୍ୟମରେ?
ବହୁତ ବହୁତ ଆପ୍ରିସିଏସନ୍। ଇନଫ୍ୟାକ୍ଟ ସେଇଟା ହିଁ ମୁଁ ଯେଉଁଟା ଭାବିଥିଲି କରିବାକୁ ଚାହୁଁଥିଲି ଆଣ୍ଡ ସେଇଟା କିଛି ମାତ୍ରାରେ କରିପାରିଲି। ଆମେ ଯେତେବେଳେ ଓଡ଼ିଶା ବାହାରକୁ ଯାଉ, ଓଡ଼ିଆ ଫୋକ୍ କହିଲେ ସେମାନେ ରଙ୍ଗବତୀ ବୁଝନ୍ତି, ତ ମୁଁ ସେଇଟା ହିଁ ଦେଖିବାକୁ ଚାହୁଁଥିଲି ଯେ ଆମର ରଙ୍ଗବତୀ ଛଡ଼ା ବି ବହୁତ ଆମର ସେ ଫୁଲ୍ ଅଫ୍ ଗୀତ ଅଛି ଆମର।
ଆହୁରି ବି ଗୀତ ଅଛି।
ଆଣ୍ଡ ସମ୍ବଲପୁରୀ ଛଡ଼ା ବି କୋରାପୁଟିଆ ହେଇଗଲା, ଝୁମର ହେଇଗଲା ଗଞ୍ଜାମ ସାଇଡ଼୍ରେ, ଦେନ୍ ଆମର ପୁରୀ, କଟକ, ଓଡ଼ିଶା ସାଇଡ଼୍ରେ ଅକ୍ଷୟ ମହାନ୍ତିଙ୍କର ଏତେ ଗୀତ ଅଛି, ଟ୍ରାଡିସନାଲ୍ ଜଗନ୍ନାଥ ସଂସ୍କୃତିର ଏତେ ଗୀତ ଅଛି, ତ ସେଗୁଡ଼ା ସେମାନେ ବହୁତ ଖୁସି
ବଟ୍ ଯେତେବେଳେ ଟ୍ରାଡିସନାଲ ଗୀତ ଆପଣ ଗାଆନ୍ତି, ସେମାନେ ବୁଝିପାରନ୍ତି, ପଚାରନ୍ତି କି ୟାର ମିନିଂ କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ପ୍ରତି ଗୀତ ପୂର୍ବରୁ ଆମେ ଗୋଟେ ଛୋଟ ବ୍ରିଫ୍ ଦଉ ତାଙ୍କୁ ଯେ ମୁଁ ଯାହା ଗାଇବାକୁ ଚାହୁଁଛି ହେଉଛି ଏଇଆ।
ତାର ମିନିଂ ହେଲା ଏଇଆ।
ତ ବେସିକାଲି ଆଣ୍ଡ ମ୍ୟୁଜିକ୍ର କିଛି ଲାଙ୍ଗୁଏଜ ନାହିଁ, ମ୍ୟୁଜିକ୍ ନିଜେ ହିଁ ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ। ତ କନସେପ୍ଟ ଗୋଟେ ଥର ବୁଝିଗଲେ ବାକି ସୁର, ଲୟ, ତାଲ, ଫିଲିଙ୍ଗସ୍ ଉପରେ ଜଜ୍ କରାଯାଏ।
ସବୁବେଳେ ଆମେ ଦେଖିଛୁ ଏ ଶୋରେ ଆପଣଙ୍କର କଷ୍ଟ୍ୟୁମ୍ ଟିକେ ନିଆରା ରହିଛି। ଯେଉଁ ଗୀତ ଆପଣ ଗାଆନ୍ତି ତାର କଷ୍ଟ୍ୟୁମ୍ ସ୍ୱତନ୍ତ୍ର, ସେଇଥିପାଇଁ ଆପଣ ପ୍ରିପେୟାର କରିଥାନ୍ତି।
କଷ୍ଟ୍ୟୁମ୍ ସିଲେକ୍ସନ୍ ମଧ୍ୟ ଗୋଟେ ବହୁତ ବଡ଼ ମାଇନେ ରଖେ। ଗୀତ ସହିତ କେଉଁ କଷ୍ଟ୍ୟୁମ୍ ପିନ୍ଧିଲେ ସେଟା ବେଟର ଲାଗିବ, ଶ୍ରୋତା ଶୁଣିବେ ଆଉ ଦର୍ଶକ ମଧ୍ୟ ଭଲ ପାଇବେ। କଷ୍ଟ୍ୟୁମ୍ ଆଇଡ଼ିଆ ଗୁଡ଼ିକ କୋଉଠୁ ଆଣୁଥିଲେ?
କଷ୍ଟ୍ୟୁମ୍ ଆଇଡ଼ିଆ କୋରାପୁଟିଆ ଗୀତର ଆମେ ଟ୍ରାଏ କରିଥିଲୁ, ଯେମିତି ଟ୍ରାଇବାଲ୍। ମୁଁ ଆକ୍ଚୁଆଲି ବହୁତ ଚାହୁଁଥିଲି ଯେ ଆମର ଯେଉଁ ଟ୍ରାଇବାଲ୍ କଲଚର୍ ସେଟା କେମିତି ଯାଇକି ରିପ୍ରେଜେଣ୍ଟ ହଉ ନ୍ୟାସନାଲ୍ ଲେଭେଲରେ। ତ ସେ ଯେଉଁ ସ୍ଲିଭଲେସ୍, ବିନା ବ୍ଲାଉଜ୍, ସେଇ ଲୁକ୍ଟା କରିବାକୁ ଚେଷ୍ଟା କରିଥିଲୁ। ବାକି ବହୁତ ଏପିସୋଡ଼୍ସରେ ଆମେ ଓଡ଼ିଶୀର ଯେଉଁ ଜୁଏଲାରୀ ଅଛି ତାକୁ ପିନ୍ଧିକି କରିବାକୁ ଚେଷ୍ଟା କରିଛୁ। ବାକି ମୋତେ ବହୁତ ଜଣ କହିଛନ୍ତି ଯେ ଏମିତି କ'ଣ ପାଇଁ ଶାଢ଼ୀ ପିନ୍ଧୁଛନ୍ତି, ବଟ୍ the thing is କି ସେମାନେ ମୋତେ ଟିକେ ଅଲଗା ଲୁକ୍ ସବୁବେଳେ, because ସେମାନେ ଗୋଟେ ଟ୍ୟାଗ୍ ଲାଇନ୍ ବନେଇ ଦେଇଛନ୍ତି ମୋ ପାଇଁ, ମଡ଼ର୍ଣ୍ଣ ଫୋକ୍ ରକ୍ ଷ୍ଟାର୍। ତ ସେଥିପାଇଁ ସବୁଥିରେ ଟିକେ ଟିକେ ଟ୍ୱିଷ୍ଟ ରହୁଛି।
ଆମେ ଗୋଟେ ସମ୍ବଲପୁରୀ ଗୀତ ଶୁଣିପାରିବା, ଯୋଉଟାକି ଆପଣ ସେଠି ପ୍ରେଜେଣ୍ଟ କରିଥିଲେ?
ନିହାତି।
ବହୁତ ଭ୍ୟୁ ମଧ୍ୟ ଯାଇଥିଲା।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗାଗନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗାଘନ କାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗାଘନ କାଲିଆ ମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗାଘନ କାଲିଆ ଫୁଲମଲିଆ ନୀଳ ରତନ।
କିନ୍ତୁ ଏ ଶୋରେ କମ୍ପିଟିସନ୍ ଲେଭେଲଟା କେତେ ହାଇ ବୋଲି ଆପଣ ଭାବନ୍ତି?
କମ୍ପିଟିସନ୍ ଲେଭେଲ୍ ଆକ୍ଚୁଆଲି ବହୁତ ଟଫ୍, because commercial ଗୀତ ନେଇକି ଗାଇବାଟା ଗୋଟେ ସେପାରେଟ୍ କଥା। And to be very honest, ବହୁତ ଫ୍ରାଙ୍କ, ରାଜସ୍ଥାନର ଆଉ ପଞ୍ଜାବ, ଗୁଜୁରାଟ ସ୍ପେଶାଲି, ଏଇ ତିନିଟା ଷ୍ଟେଟ୍ସର ଫୋକ୍ ସଙ୍ଗ ବହୁତ ବହୁତ ରିଚ୍, ବହୁତ ଅଛି।
ବହୁତ ଅଛି।
ଆଣ୍ଡ ସେମାନେ ମାନେ ସେ କୁହନ୍ତିନି ବହୁତ ତଗଡ଼ା ତାଙ୍କ ଗୀତ, ସେମିତି। ତ ତା ସାଙ୍ଗରେ ପ୍ରତିଟା ଏପିସୋଡ଼ରେ ଭାବିବା ଯେ କେଉଁ ଗୀତ କମ୍ପିଟ୍ କରିପାରିବ ସେଇ ଲେଭେଲରେ, ତ ସେଇଟା ବହୁତ ଟଫ୍ ଆକ୍ଚୁଆଲି।
ଗୀତ କହିବି, ହଁ। ଯେମିତିକି ଆପଣ ଏବେ ଫାଇନାଲିଷ୍ଟରେ ରହିଯାଇଛନ୍ତି, ଆଗକୁ କ'ଣ ସବୁ ପ୍ଲାନ୍ ରହିଛି, ମାନେ କେମିତି କେମିତି ଗୀତ ଆଣିବେ?
ଆଗକୁ ବହୁତ ଆକ୍ଚୁଆଲି ସୁନ୍ଦର ଗୀତ ଆସୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦେଖନ୍ତୁ, ଯେମିତିକି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଗୋଟେ ଏପିସୋଡ଼ରେ ଅଛି ଆଣ୍ଡ ବହୁତ in a different way present କରାହେଇଛି। କମିଂ ଏପିସୋଡ଼ ଆହେ ନୀଳ ଶୈଳ ଅଛି, ତାପରେ ଆହୁରି ସମ୍ବଲପୁରୀ ଗୀତ, ଆହୁରି କୋରାପୁଟିଆ ଗୀତ ମଧ୍ୟ ରହିଛି।
କେଣେ ଘେନି ଯାଉଛୁ ଆମେ ଜଗନ୍ନାଥଙ୍କର ଭଜନଟି ଶୁଣିବା।
ନିଶ୍ଚିତ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ। ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଟ୍ରାଡିସନାଲ ଗୀତରେ ରଙ୍ଗବତୀ ଗୀତର ମଧ୍ୟ ଗୋଟେ ଡିମାଣ୍ଡ ସବୁବେଳେ ରହିଛି ଆଉ ବହୁତ ହିଟ୍ ବି ହେଇଥିଲା। ଆମେ ସେଇ ଗୀତରୁ ପଦେ ଶୁଣିବା।
ହଁ। ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାଣୀ ଲାଗି ସୂତା ମାଲେ ହେଟାନ ଗୁଥା, ରଙ୍ଗବତୀ ରଙ୍ଗବତୀ।
ଖୁବ୍ ବଢ଼ିଆ। କିନ୍ତୁ ବର୍ଣ୍ଣାଳୀ, ଯେହେତୁ ଆମେ ରଜ ଆଜି ପାଳୁଛେ, ବହୁତ ସ୍ପେଶାଲ ଝିଅମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ଯଦିଓ ଆପଣ ବାହାରେ ରୁହନ୍ତି, ଏଇସବୁ ମାନେ କଲଚରକୁ ମିସ୍ କରନ୍ତି?
ବହୁତ ମିସ୍ କରେ।
ରଜରେ ଆକ୍ଚୁଆଲି ରଜ ସବୁବେଳେ ଶୋଜ୍, କିଛି ନା କିଛି କାମରେ ଫୁଲ୍ ରୁହେ। ମୁଁ ଡେଫିନେଟଲି ଟ୍ରାଏ କରେ ଯେ ଘରକୁ ଆସିବି, because ଘରେ ସବୁ ଓଡ଼ିଆ ଘରେ ଯେମିତି ହେଲେ ରଜ ପାଳନ ହୁଏ, ପିଠା ପଣା ସବୁ ବନା ହୁଏ। ତ ମୁଁ ଟ୍ରାଏ କରେ ଯଦି ପାରେ ଘରକୁ ଆସେ, ଅଦରୱାଇଜ୍ ବାହାରେ ରହିଲେ ବି ବହୁତ ମିସ୍ କରେ। But somehow or the other ସବୁବେଳେ ହେଇଛି ଯେ ମୁଁ କିଛି ନା କିଛି ୱେରେ ସେଲିବ୍ରେଟ୍ କରିପାରିଛି। ମୁଁ ଆଗରୁ ଯେତେବେଳେ ଶାନ୍ତିନିକେତନରେ ଥିଲି, ସେତେବେଳେ ସେଠି ବି ଓଡ଼ିଆ ସୋସାଇଟି ତରଫରୁ ରଜ ପାଳନ ହେଉଥିଲା। ଆଣ୍ଡ ଥ୍ୟାଙ୍କଫୁଲି ଏଇ ବର୍ଷ ବି ମୁଁ ମୁମ୍ବାଇରେ ଆମେ 16 ତାରିଖ ଦିନ ରଜ ସେଲିବ୍ରେଟ୍ କରୁଛୁ ଆଣ୍ଡ ଗୋଟେ ୱାର୍କସପ୍ ବି ରଖିଛୁ ସ୍ପେଶିଆଲି ଏଇସବୁ ଆମ ଓଡ଼ିଆ ଫେଷ୍ଟିଭାଲ୍ସକୁ ନେଇକି, ସୋ that ମୁମ୍ବାଇରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଗୋଟେ ଆଇଡ଼ିଆ ହଉ ଯେ ଓଡ଼ିଆ ଫେଷ୍ଟିଭାଲ୍ସ କେତେ ରିଚ୍।
ତଥାପି ରଜକୁ ନେଇକି ପର୍ସନାଲି ଆପଣଙ୍କର ମାନେ ମତ କ'ଣ? ମାନେ ଝିଅମାନଙ୍କ ପାଇଁ ଯେଉଁ ରଜ 3-4 ଦିନ କେତେ ସ୍ପେଶାଲ ଥାଏ? କାରଣ କିଛି ବି କାମ କରିବାକୁ ପଡ଼େନି, ଏକଦମ ରେଷ୍ଟ ନିଅନ୍ତି, ଯାହା ଘରେ ବନା ହୁଏ ତାକୁ ଖାଆନ୍ତି, ଖେଳନ୍ତି, ମାନେ ପୁରା ଫୁଲ୍ ଏନ୍ଜୟ।
ମୋତେ ତ ସେଇଆ ମାନେ I think ଏଇଟା ଗୋଟେ ବହୁତ ୟୁନିକ୍ ଫେଷ୍ଟିଭାଲ୍ ଆମର, ସ୍ପେଶାଲି ଆମ କଲଚରରେ, ଯେଉଁଠି ଝିଅମାନଙ୍କୁ ଏତେ ମାନେ ଝିଅମାନଙ୍କୁ ଇଟସେଲ୍ଫ ଫିମେଲ୍ ଏଣ୍ଟିଟିକୁ ସେଲିବ୍ରେଟ୍ କରାଯାଏ। ବହୁତ unique festival and I guess ସବୁ ଝିଅ ବହୁତ ଭଲ ପାଆନ୍ତି ଏଇ ଫେଷ୍ଟିଭାଲକୁ, because ସେଇ ପିଠାପଣା, ଆରାମସେ ବସିବେ, କିଛି କାମ ନାହିଁ।
କଥା ଯେତେବେଳେ ଆସିଲାଣି, ପିଠା ଖାଇବାକୁ କେତେ ଭଲ ଲାଗେ ବର୍ଣ୍ଣାଳୀଙ୍କୁ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସ୍ପେଶାଲି କାକରା ପିଠା ହେଉଛି ମୋ ଫେଭରେଟ୍ ସବୁବେଳେ। ଆଈ ଯେତେବେଳେ ବନାନ୍ତି, ଗାଁରେ କରିକି ପଠାନ୍ତି, ଆଣ୍ଡ ଯଦି ମୁଁ ଆସେ ଭୁବନେଶ୍ୱର, ଡେଫିନେଟଲି ମୁଁ ନେଇକି ପଳାଏ ଏଠୁ ଭୁବନେଶ୍ୱର।
ଯେହେତୁ ଆପଣ ଏବେ ବାହାରେ ରହିଲେଣି, ବାହାରେ ଏ କଲଚରକୁ ଯେତେବେଳେ ସମସ୍ତେ ପାଳନ୍ତି, ଭଲ ଲାଗେ?
ବହୁତ ଭଲ ଲାଗେ। ସେ କୁହନ୍ତି ନା, ବାହାରେ ରହିକି ଯଦି ତୁମର କିଏ ଜଣେ ଓଡ଼ିଆ ଦେଖା ହେଇଯିବ କି କ'ଣ, ବହୁତ ଆପଣାର ଫିଲ୍ ହୁଏ। ସେମିତି ଆମ କଲଚରକୁ ଯେତେବେଳେ ସେମାନେ ଏତେ ମାନେ ଆପଣାନ୍ତି ନିଜର କରିକି, ବହୁତ ଖୁସି ଲାଗେ।
ଆଉ ଯୋଉ ଥାଏ ନା ରଜରେ 3 ଦିନରେ ତିନିଟା ନୂଆ ଡ୍ରେସ୍, ଏଇ ସବୁ ପାଗଲାମି ଆପଣଙ୍କ ଭିତରେ ଅଛି ନା ସେଇ ଯୋଉ ଛୁଆ ଯୋଉ ପାଗଲାମି ନାହିଁ?
ନାଇଁ, ସେମିତି ଜମା ନାହିଁ।
ଏବେ ନଥିବ, ବଟ୍ ଛୋଟବେଳେ?
ଆକ୍ଚୁଆଲି ପିଲାଦିନେ ବି ନଥିଲା, to be very honest. But ହଁ, ମୋର ମନେ ଅଛି ଲାଷ୍ଟ ଇୟର୍ ମୋର ଗୋଟେ କୁନି ଭାଇ ଅଛି, is very small actually, 7 ଇୟର୍ସର। ଲାଷ୍ଟ ଇୟର୍ ଯେତେବେଳେ ମୁଁ କହିଥିଲି ଆକ୍ଚୁଆଲି, ଠିକ୍ ଅଛି, ଏଇ ବର୍ଷ ମୁଁ ଫ୍ରି ଥିଲି, ତ ମୁଁ କହିଥିଲି ଯେ ଏଇ ବର୍ଷ ଭଲସେ ଡ୍ରେସ୍ କରାହେବ, ସବୁ କରାହେବ। ମୋ ଭାଇ ଦେଖିକି କହିଥିଲା ଯେ ଖାଲି ଝିଅମାନଙ୍କ ପାଇଁ କ'ଣ ପାଇଁ, ମୁଁ ବି କିଣିବି।
ଠିକ୍ ଅଛି, ଆମର ଡିମାଣ୍ଡ ଆସୁଛି, ଆପଣଙ୍କର ଆଉ ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଉଠ କଙ୍କାଳ, ଆମେ ସେଇଥିରୁ ପଦେ ଶୁଣିପାରିବା?
ହଁ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଜାଗ୍ରତ ହୁଅ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର। କିନ୍ତୁ ବର୍ଣ୍ଣାଳୀ, ଆପଣଙ୍କୁ ଲାଗୁଛି କି ବା ଏମିତିଆ ଗୋଟେ ଶୋ ଆକ୍ଚୁଆଲି ଆସିବାର ଥିଲା? କାରଣ ଯିଏ ଯେଉଁ ଷ୍ଟେଟ୍ରୁ ଆସିଛନ୍ତି ତାଙ୍କର କଲଚରକୁ ନେଇକି ରିପ୍ରେଜେଣ୍ଟ କରିବା, ଏମିତି ବହୁତ କଲଚର ଅଛି ଆମ ଦେଶରେ ଯେଉଁଟାକି ସମସ୍ତେ ଜାଣିବାର ଆବଶ୍ୟକତା ଥିଲା।
ହଁ, ଏଇ ଶୋଟା ଆକ୍ଚୁଆଲି ବହୁତ ଦରକାର ଥିଲା, because commercial ଫିଲ୍ଡକୁ ନେଇକି ମେନ୍ ଷ୍ଟ୍ରିମ୍ରେ ବଲିଉଡ଼ ନିଅନ୍ତୁ, ଆମ ଇଣ୍ଡଷ୍ଟ୍ରି ନିଅନ୍ତୁ, ତ ସମସ୍ତେ କାମ କରନ୍ତି, ବଟ୍ ଫୋକ୍କୁ ନେଇକି କେବେ କିଛି ବହୁତ କମ୍ କାମ ହେଇଛି, ଆଣ୍ଡ ସ୍ପେଶାଲି ଆମ ଷ୍ଟେଟ୍ରେ ତ ବହୁତ ହି କମ୍ କାମ ହେଇଛି। ତ ଏମିତି ଗୋଟେ ଶୋ ଆକ୍ଚୁଆଲି ମଚ୍ ନିଡ଼େଡ଼ ଥିଲା, ସୋ that ମୁଁ ଆମ କଲଚରକୁ ନେଇକି ହିଁ କହିବି, ସୋ that ଆମ କଲଚର ବିଷୟରେ ବି ଲୋକମାନେ ଜାଣନ୍ତୁ ଯେ ଆମ କଲଚର କେତେ ରିଚ୍, ଆମର କେତେ ଭେରାଇଟି ଆମେ ଦେଇପାରିବା ଯଦି ଆମ ଗୀତକୁ ନେଇକି ଆକ୍ଚୁଆଲି ମେନ୍ ଷ୍ଟ୍ରିମ୍ରେ ୟୁଜ୍ କରାଯାଏ। ତ ବହୁତ ଦରକାର ଥିଲା ଏମିତି ଗୋଟେ ଶୋ, ଆଣ୍ଡ I think ଆ ପୂର୍ବରୁ ଏମିତି ଶୋ ହେଇ ବି ନଥିଲା ତ।
ବର୍ଣ୍ଣାଳୀ, ଆଗକୁ ମଧ୍ୟ ଆହୁରି ଆମେ ଆପଣ ପୂର୍ବରୁ ମଧ୍ୟ ଯାଇଛନ୍ତି, ଇଣ୍ଡିଆନ୍ ଆଇଡଲ୍ କଥା କୁହନ୍ତୁ, ସାରେଗାମାପା, ତ ଆଗକୁ ସେମିତି ଆଉ କିଛି ପ୍ଲାନ୍ ଅଛି ନା ଆଉ ନାହିଁ?
ମୋର ରିଆଲିଟି ଶୋ କରିବାର ଏବେ ବି କିଛି ପ୍ଲାନ୍ ନଥିଲା। ଆଣ୍ଡ ଏଇ ଶୋଟି ବି ମୁଁ କହିବି ଯେ ଯେଉଁ କୁହନ୍ତି ଡେଷ୍ଟିନି, ସେଇ ଯୋଗୁଁ ହିଁ ହେଇଛି। ସେମାନେ ମୋତେ ଫୋନ୍ କରିକି କହିଲେ ଯେ ଓଡ଼ିଶାରୁ ରେପ୍ରେଜେଣ୍ଟେସନ୍ ନାହିଁ। ଆଣ୍ଡ ମୁଁ ସେତେବେଳେ ଚିନ୍ତା କଲି ଯେ ବହୁତ ଖରାପ ଲାଗିବ ଯେତେବେଳେ ଗୋଟେ କଣ୍ଟ୍ରିର ସବୁ ଷ୍ଟେଟ୍, ସବୁ ୟୁନିୟନ୍ ଟେରିଟୋରିଜ୍ ମଧ୍ୟ ଯାଉଛନ୍ତି, ବଟ୍ ଓଡ଼ିଶା ଖାଲି ନଥିବ। ତ ସେଥିପାଇଁ ହିଁ ମୁଁ ଯିବାକୁ ଡିସାଇଡ଼୍ କଲି। ଅଦରୱାଇଜ୍ ରିଆଲିଟି ଶୋର ଆଉ କିଛି ପ୍ଲାନ୍ ନାହିଁ।
ସଙ୍ଗୀତକୁ ନେଇକି ବେସିକାଲି ଆପଣଙ୍କ ଆଗକୁ କ'ଣ ସ୍ୱପ୍ନ ରହିଛି? ଯେହେତୁ ଆପଣ ଏବେ ବାହାରେ ରହୁଛନ୍ତି, ଓଡ଼ିଶା ପାଇଁ ମଧ୍ୟ କାମ କରୁଛନ୍ତି, ଆସନ୍ତି, ଗୀତ ଗାଆନ୍ତି, କିନ୍ତୁ ଯେହେତୁ ବାହାରେ ଏବେ ରହିଲେଣି, ଆଗକୁ ପ୍ଲାନ୍ ଅଛି ବଲିଉଡ଼ରେ କାମ କରିବା ପାଇଁ?
ବଲିଉଡ଼ ପର ସେ ମୁଁ କହିବିନି, ବଟ୍ ମୁଁ କିଛିଟା ପ୍ରୋଜେକ୍ଟସରେ କାମ କରୁଛି ଅଲରେଡ଼ି। ଆଣ୍ଡ ବାକି ଇନ୍ ଜେନେରାଲ୍ ଆପଣ ଯଦି ମୋତେ ମ୍ୟୁଜିକ୍ ପଚାରିବେ, ମୋର ଏବେ ପ୍ରାଇମ୍ ଫୋକସ୍ ରହିଛି, because ମୁଁ ଯେଉଁଟା କରିବାକୁ ଚାହୁଁଥିଲି ଏତେ ବର୍ଷ ହେଲା, ଫାଇନାଲି ମୋତେ ଅପରଚ୍ୟୁନିଟି ମିଳିଲା। ତ ଆମର ସେୟା ହିଁ ପ୍ଲାନ୍ ଅଛି ଯେ ଫର୍ଦର, ଇନଫ୍ୟାକ୍ଟ ଆମେ ଗୋଟେ ପ୍ରୋଜେକ୍ଟ ଉପରେ କାମ ବି କରୁଛୁ ଯେ ଫୋକ୍ ଟେଲ୍ସ ଆଉ ଗୀତ, ସୋ that international ସ୍ପେସ୍ରେ ଆମେ ପ୍ରେଜେଣ୍ଟ କରିପାରିବୁ ଆମ ଗୀତ ପ୍ଲସ୍ ତା ପଛର ଯାହା ଷ୍ଟୋରିଜ୍ ଅଛି। ସେମିତି ଗୋଟେ ପ୍ରୋଜେକ୍ଟ ଉପରେ କରେଣ୍ଟଲି କାମ କରୁଛୁ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ କଣ୍ଟ୍ରି ବାହାରକୁ ଯାଆନ୍ତି, ସେଇଠି ଯେତେବେଳେ ଏମିତି ଟାଇପ୍ର ଗୀତ ଗାଆନ୍ତି, କେତେ ଭଲ ପାଇବା ମିଳେ ଲୋକଙ୍କର?
ବହୁତ ଭଲ ପାଇବା ମିଳେ, because world wide ଓଡ଼ିଆଜ ବହୁତ ଅଛନ୍ତି। ଆଣ୍ଡ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ଆକ୍ଚୁଆଲି ଡରବନରେ ଶୋ ଥିଲା, ଆଣ୍ଡ ସେଠି ବି ରଙ୍ଗବତୀର ଡିମାଣ୍ଡ ଆସିଥିଲା। ଆଣ୍ଡ ବହୁତ ଖୁସି ଲାଗିଥିଲା ଯେ ଆମ ଓଡ଼ିଆ ସବୁଠି ଅଛନ୍ତି ଆଣ୍ଡ ନିଜ କଲଚରକୁ, ନିଜ ରୁଟ୍କୁ ଭୁଲି ନାହାନ୍ତି। ତ ବହୁତ ଭଲ ଲାଗେ।
ଆଗକୁ ସେମିତି କିଛି ସ୍ପେଶାଲ ପ୍ଲାନିଂ ଅଛି ନିଜ କଲଚରକୁ ନେଇକି ଆହୁରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି, ସେଥିପାଇଁ ଆପଣ ସ୍ପେଶାଲ ପ୍ଲାନ୍ କରିଛନ୍ତି?
ହଁ, ଗୋଟେ ଆକ୍ଚୁଆଲି ପ୍ଲାନ୍ ଅଛି, ଯେଉଁଟା ମୁଁ କହିଲି ଏବେ, ଗୋଟେ ଫୋକ୍ ଟେଲ୍ସ ଆଉ ସଙ୍ଗସ୍ ବୋଲି ଗୋଟେ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ, ଯେଉଁଠିକି ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା କାଞ୍ଚି ଅଭିଯାନ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ସେଠି କାଞ୍ଚି ଅଭିଯାନର ଷ୍ଟୋରିକୁ ବି ପ୍ରେଜେଣ୍ଟ କରେଇବୁ, କ'ଣ କ'ଣ ହେଇଥିଲା, ଜଗନ୍ନାଥଙ୍କର କ'ଣ ରୋଲ୍ ଥିଲା ତା ଦେହରେ, ଆଣ୍ଡ ତା ରିଲେଟେଡ଼୍ ଯେଉଁ ଗୀତ ଅଛି ସେଟିକୁ ବି ପ୍ରେଜେଣ୍ଟ କରି ଦେଖେଇବୁ। ତ ସେମିତି ଆମେ କେତେଟା 10ଟା ହଉ, 15ଟା ହଉ ଷ୍ଟୋରିଜ୍ ଆଣ୍ଡ ତା ରିଲେଟେଡ଼୍ ଯେଉଁ ଫୋକ୍ ସଙ୍ଗ ଅଛି ତାକୁ ପ୍ରେଜେଣ୍ଟ କରେଇବୁ।
ଠିକ୍ ଅଛି, ଯେହେତୁ ସମୟ ମଧ୍ୟ ସରି ଆସିଲାଣି, ଆପଣଙ୍କର ଆଗକୁ ଆମେ ଶୁଣିବୁ ଆହେ ନୀଳ ଶୈଳ, ଯେଉଁଟାକି ଆପଣ ଗାଇଛନ୍ତି, ସେଇଥିରୁ ପଦେ ଆମେ ଶୁଣିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବର୍ଣ୍ଣାଳୀ, ଆଗକୁ ଆପଣଙ୍କର ଆଉ କିଛି ଆସୁଛି ଗୀତ?
ମୋର ଗୋଟେ ସମ୍ବଲପୁରୀ ଗୀତ ରିଲିଜ୍ ହେବ ବହୁତ ଜଲ୍ଦି। ଆଣ୍ଡ ତା ଛଡ଼ା ଆମେ ଆହୁରି କେତେଟା ଗୀତକୁ ରିଭ୍ୟାମ୍ପ କରିକି ଏକଦମ ଫୋକ୍ ଗୀତକୁ ହିଁ ବହୁତ ଜଲ୍ଦି ଆସୁଛି। ତ ଯେଉଁମାନେ ମୋତେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ବହୁତ ଜଲ୍ଦି।
କାମ ଚାଲିଛି ନା ସରିଲାଣି?
କାମ ଚାଲିଛି।
କାମ ଚାଲିଛି?
ହଁ, କାମ ଚାଲିଛି। ତ ଯେଉଁମାନେ ଫଲୋ କରୁଛନ୍ତି, ଅପଡେଟେଡ୍ ବହୁତ ଜଲ୍ଦି ହେବେ।
ଠିକ୍ ଅଛି, ଆମେ ମଧ୍ୟ ୱିଶ୍ କରିବୁ କି ଆପଣ ଆଗକୁ ବଢ଼ନ୍ତୁ, ଯେଉଁ ପ୍ଲାନ୍, ଯେଉଁ ସ୍ୱପ୍ନ ଆପଣଙ୍କର ରହିଛି ତାହା ନିଶ୍ଚିତ ରୂପେ ପୁରା ହଉ। ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଯଦିଓ ସାରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା, ଦେନ୍ ୱାଇଣ୍ଡ ଅପ୍ କରିବା।
ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ଡସିକେ ନାଚ ନଚାଇବି। ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ଡସିକେ ନାଚ ନଚାଇବି। ହେ ଚୈତ ପରବ ଗୀତ ମାରି ମାରି ଦାଣ୍ଡି ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡି ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ଡସିକେ ନାଚ ନଚାଇବି।
ଠିକ୍ ଅଛି, ବହୁତ ସୁନ୍ଦର ଥିଲା। ଶେଷରେ କ'ଣ କହିବେ ଆମ ଦର୍ଶକଙ୍କୁ, ସେମିତି କିଛି ଆପଣଙ୍କର ଅପିଲ ରହିବ?
ୱେଲ୍, ଅପିଲ୍ ଏଇଆ ହିଁ ଅଛି ଯେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଏମିତି ହିଁ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଣ୍ଡ ଶୋ ଏବେ ବି ଚାଲିଛି, ଅଗଷ୍ଟ ଫିନାଲେ ଅଛି, ତ ଦେଖୁଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଆଗକୁ ଆସିବ। ଆଣ୍ଡ ବାସ୍ ସେତିକି, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଦୟା ସମସ୍ତଙ୍କ ଉପରେ ଥାଉ ଆଣ୍ଡ ସମସ୍ତେ ଖୁସିରେ ରଜ ସେଲିବ୍ରେଟ୍ କରନ୍ତୁ, ବହୁତ ଖୁସି ରୁହନ୍ତୁ।
ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।